ସୌମ୍ୟଶଙ୍କର ଚକ୍ର, ଉପ ସଭାପତି, ବିଜୁ ଯୁବ ଜନତା ଦଳ ଓଡ଼ିଶା।
କେତେ ନମ୍ବର ଜୋନ୍ରେ ଆପଣଙ୍କର ଆଜି?
ଆଜି ଦେଖନ୍ତୁ, ଇଏ ଆମର ବାଂଶପାଳ ବ୍ଲକର 24 ନମ୍ବର ଜୋନ୍ରେ ଆଜି ବୈଠକ। ଆଜି ଦାନଗଦିଠାରେ ଏକ ବୈଠକ ହେଉଛି, ଯେଉଁଥିରେ ପାଖାପାଖି 80ରୁ 100 ଜଣ ଆଜି ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ ପରିବାରରେ ସାମିଲ ହେବେ। ନିଶ୍ଚିତ ଭାବେ ଆମେ ବହୁ ଭୋଟ ବ୍ୟବଧାନରେ ଏ ଜୋନ୍ ଜିତିବୁ। ଆମର 10ଟି ପଞ୍ଚାୟତକୁ ନେଇକି 24 ନମ୍ବର ଜୋନ୍, ଆମେ ବହୁ ବ୍ୟବଧାନରେ ଏଠି ଜିତିବୁ। ଆମର ପ୍ରାର୍ଥୀ ହେଉଛନ୍ତି ଶାନ୍ତିଲତା ରଣା, ଯିଏ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ। ସଦର ବିଧାୟକଙ୍କ ନାଁ ମୋହନ ମାଝୀ, କିନ୍ତୁ ମୋତେ କିଏ ଲାଗୁନି ତାଙ୍କ ନାଁ ମୋହନ ମାଝୀ ହେବା କଥା, ତାଙ୍କ ନାଁ ମିଛୁଆ ମାଝୀ ହେବା କଥା। ସେ ମିଛ ଛଡ଼ା କିଛି କହନ୍ତୁନି। ଆପଣମାନେ ଦେଖୁଥିବେ, ତାଙ୍କରି ଦଳର ଲୋକ ଗତକାଲି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଏ ଠକେଇ, 420 ଯେଉଁ ପଇସା ପତ୍ର ଠକେଇ ଅଭିଯୋଗରେ। ତେଣୁକରି ମୁଁ ସେ ସମ୍ପର୍କକୁ ଆସିବାକୁ ଚାହୁଁନାହିଁ। ସିଏ କ'ଣ କହୁଛନ୍ତି କହିବାକୁ ଦିଅନ୍ତୁ। ଆମେ ଲୋକଙ୍କ ସହିତ ଅଛୁ, ଲୋକମାନଙ୍କ ପାଇଁ କାମ କରୁଛୁ, ନବୀନ ବାବୁଙ୍କର ଯେଉଁ ସୁଫଳ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ସେଥିପାଇଁ ଲୋକ ଆଜି ଆମ ସହିତ ଅଛନ୍ତି, ଆମ ଦଳ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।